କାମ ଚୋରି କିନ୍ତୁ କୋଟିପତିଙ୍କ ଭଳି ରହଣି। କମିଶନରେଟ୍ ପୋଲିସ ଗିରଫ କରିଥିବା ଜଣେ ଡକାୟତର ଜୀବନଶୈଳୀର କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱର ଏକାଧିକ ସ୍ଥାନରୁ ଚୋରି କରି ଧରାପଡ଼ିଛି ପରଶୁରାମ ଗିରି। ତା ନିକଟରୁ 21 ଲକ୍ଷ ଟଙ୍କା, 7 କେଜି ରୂପା ଅଳଙ୍କାର ଜବତ ହୋଇଛି। ତା ନାଁରେ ରହିଛି 50ରୁ ଅଧିକ ମାମଲା। ଏକାଧିକ ଥର ଗିରଫ ହୋଇ କୋର୍ଟ ଫରୱାର୍ଡ ମଧ୍ୟ ହୋଇଛି। କିନ୍ତୁ ଚୋରି ବନ୍ଦ କରିନାହିଁ ପରଶୁରାମ। ଅତି ଚାଲାକର ସହିତ ଲୋକଙ୍କ ଘରେ କଳାକନା ବୁଲାଉଥିଲା। ଯେଉଁ ଘର ବନ୍ଦ ଥିବ ସେଇ ଘରୁ ଟାର୍ଗେଟ କରୁଥିଲା ଏବଂ ଖାଲି ପାଦରେ ଯାଇ ଝରକା ତାଡ଼ି ଲୋକଙ୍କ ଘରେ ପଶୁଥିଲା। ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି କରୁଥିଲା, କିନ୍ତୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଚୋରି କରୁନଥିଲା। ଚୋରି କରିବା ପୂର୍ବରୁ ନିଜ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖୁଥିଲା। ଭୁବନେଶ୍ୱରରୁ ଚୋରି କରି ରାଜ୍ୟ ବାହାରକୁ ଯାଇ ସଉକ କରୁଥିଲା। ଦାମୀ ପୋଷାକ ପିନ୍ଧୁଥିଲା। ଏକାଧିକ ରାଜ୍ୟ ବୁଲିବା ସହିତ ସେଠାରେ ବଡ଼ ବଡ଼ ହୋଟେଲରେ ମଧ୍ୟ ରହୁଥିଲା। ମୁମ୍ବାଇର ତାଜ ହୋଟେଲରେ ମଧ୍ୟ ସେ ଅନେକ ଥର ରହିଛି। ଭୁବନେଶ୍ୱରରେ ମଧ୍ୟ ନିଜର ଘର ଅଛି, ଯାହାକୁ ସେ ଭଡ଼ାରେ ଲଗାଇଥିଲା। ନିଜ ଗାଁରେ ମଧ୍ୟ ବଡ଼ ବଡ଼ ଘର କରିଛି। ପରଶୁରାମ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତା ଘର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ। ପୋଲିସ ପରଶୁରାମକୁ ଗିରଫ କରିବା ପରେ ରାଜଧାନୀରେ ଏବେ ଚୋରି କମିବ ବୋଲି କମିଶନରେଟ୍ ପୋଲିସ ଆଶା ରଖିଛି।
ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି, ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି।
ଚୋରି ଟଙ୍କାରେ ଚୋର କିଣୁଥିଲା ଜମି, ଗାଁରେ ନିର୍ମାଣ କରୁଥିଲା ସୁଉଚ୍ଚ ଅଟ୍ଟାଳିକା, ରହୁଥିଲା ମୁମ୍ବାଇର ତାଜ ହୋଟେଲରେ। ଏମିତି କିଛି ସଉକ ଜୀବନଯାପନ କରୁଥିଲା ଚୋର। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି ସେଇ ଚୋର ଠାରୁ ରିକଭରି ହୋଇଥିବା, ଜବତ ହୋଇଥିବା ସାମଗ୍ରୀ। 21 ଲକ୍ଷ ଟଙ୍କା, 7 କେଜିର ରୂପା ସାମଗ୍ରୀ, 700 ଗ୍ରାମର ସୁନା ଅଳଙ୍କାର, ସୁନା ବାଉଟି ଦେଖୁଛନ୍ତି, ସୁନା କାନଫୁଲ, ସୁନା ହାର, ମଙ୍ଗଳସୂତ୍ର, ଚେନ୍, ମୁଦି, ଏ ସବୁ ଦେଖୁଛନ୍ତି। ପୁରା ଟେବୁଲ ଭର୍ତ୍ତି ହୋଇ ରହିଥିବା ଏ ସବୁ ଜିନିଷ ସେଇ ଚୋର ଠାରୁ ଜବତ ହୋଇଛି। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି ଏ ଜମି କାଗଜପତ୍ର। ଏ ଜମି କାଗଜପତ୍ରରେ ସେ କିଣୁଥିଲା ଜମି। ଯୋଉ ବାଲେଶ୍ୱର ସୋର ରହିଛି ତା ଘର, ସେ ସୋରରେ ସେ ଏକ ଅଟ୍ଟାଳିକା ନିର୍ମାଣ କରିଛି ନିଜ ଗାଁ ଜମିରେ। ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯୋଉ ବିଲ୍ଡିଂ ରହିଛି, ନିଜ ସ୍ତ୍ରୀ ନାଁରେ ସ୍ନେହଲତା ଗିରି, ତାଙ୍କ ନାଁରେ ସୁଲତାନପୁରରେ ଜମି ମଧ୍ୟ କିଣିଛି ଏବଂ ବରଗଡ଼ରେ ଜମି କିଣି ସେଠି ଘର କରିକି ସେ ଭଡ଼ା ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଇଏ ଚୋର ଏକ ନିଆରା ଚୋର। ପାଖାପାଖି 50ରୁ ଉର୍ଦ୍ଧ୍ୱ ମାମଲା ତା ନାଁ ରହିଛି। ପୂର୍ବରୁ 5 ଥର ଜେଲ୍ ଯାଇସାରିଛି ଏବଂ ଏଇଥର ପାଖାପାଖି 21ଟି ମାମଲାରେ କମିଶନରେଟ ପୋଲିସକୁ ଏ ବିଗେଷ୍ଟ ସଫଳତା ମିଳିଛି। ଏବଂ ଚୋର କିଭଳି ଚୋରି କରୁଥିଲା ତାହା ମଧ୍ୟ ରହିଛି। ଏବଂ ବଡ଼ କଥା ହେଉଛି ସିସିଟିଭିକୁ ମଧ୍ୟ ଭୟ କରୁନଥିଲା। ସିସିଟିଭି ଥିବା ସତ୍ତ୍ୱେ ସିସିଟିଭିକୁ ଦେଖି ନିଜର ଭିଜୁଆଲ ଦେଖାଇ ମଧ୍ୟ ସେ ଚୋରି କରୁଥିଲା। ଏବଂ ତା ଛଡ଼ା ଖାଲି ପାଦରେ ଚୋରି କରୁଥିଲା, ଝରକା ତାଡ଼ି ଯେତେବେଳେ ଘରେ କେହି ରହୁନଥିଲେ, ଯେଉଁ ଘରେ, ସେ ଘରର ବିଷୟରେ ଜାଣିବାକୁ ପାଇ ସେ ବର୍ତ୍ତମାନ ଏ ଘରେ ପଶି ଝରକା ତାଡ଼ି ଚୋରି କରୁଥିଲା। ଏ ହେଉଛି ସେଇ ଗିରି, ପରଶୁରାମ ଗିରି, ଯାହାକୁ ଆଜି କମିଶନରେଟ ପୋଲିସ କାବୁ କରିଛି। ଚୋରିର ତରିକା ଭିନ୍ନ ଥିଲା, ଚୋରି ପଇସାରେ ସଉକ ମଧ୍ୟ କରୁଥିଲା। ଏବଂ ଏ ଲକ୍ଷାଧିକ ଟଙ୍କା ଆପଣ ଦେଖୁଛନ୍ତି, ଯୋଉ 21 ଲକ୍ଷ ଟଙ୍କା, ସୁନା ଅଳଙ୍କାର ଆପଣ ଦେଖୁଛନ୍ତି, ମୁଦି, ଚେନ୍, ମଙ୍ଗଳସୂତ୍ର ସବୁ କିଛି। ଏବଂ ବାଇକ୍ ତାଠୁ ଜବତ କରାଯାଇଛି, ଦୁଇ ଦୁଇଟି ଦାମୀ ବାଇକ୍ ତା ପାଖରୁ ଜବତ କରାଯାଇଛି। ତେଣୁ ନିହାତି ଏଭଳି ଏକ ଚୋରକୁ କମିଶନରେଟ ପୋଲିସ କାବୁ କରିଛି ଏବଂ ତାଠାରୁ ଇଏ ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଟଙ୍କା ଏସବୁକୁ ଜବତ କରିଛି। କିନ୍ତୁ କଥା ହେଉଛି ଯେ ଚୋର ଏତେ ଧନୀ ହେବା ପରେ ବି ଚୋରି କରୁଥିଲା, ଚୋରି ଛାଡୁନଥିଲା ଏବଂ ଚୋରି ସାମଗ୍ରୀ ଧୀରେ ଧୀରେ ସେ ଆହୁରି ପ୍ରତିପତ୍ତିଶାଳୀ ହେବାକୁ ଚେଷ୍ଟା କରୁଥିଲା। ଏବେ ନଜର ୟା ନାଁରେ ଆଉ କେତେ ମାମଲା ରହିଛି, ଆଉ କଣ କଣ ସାମଗ୍ରୀ ତାଠାରୁ ଜବତ ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମ୍ପସ ଜ୍ୟୋତ୍ସ୍ନାଙ୍କ ସହ ତୁଲ୍ୟ ବାଉତ।